ସେଂଟ୍ରାଲ ବ୍ୟାଙ୍କ ଅଫ ଇଣ୍ଡିଆ ପକ୍ଷରୁ ଅନୁଷ୍ଠିତ ହେଲା ଏମଏସଏମଇ କ୍ରେଡିଟ୍ ଆଉଟ୍‌ରିଚ୍ ପ୍ରୋଗ୍ରାମ। ବାଲେଶ୍ୱର ଜିଲ୍ଲାର 7 ଗୋଟି ବ୍ରାଞ୍ଚ ଅଧୀନସ୍ଥ 50 ଆବେଦନକାରୀଙ୍କୁ ବଣ୍ଟାଗଲା 20 କୋଟି ଟଙ୍କାର ଋଣ। କ୍ଷୁଦ୍ର, ଲଘୁ ଏବଂ ମଧ୍ୟମ ଉଦ୍ୟୋଗୀମାନଙ୍କୁ ଆର୍ଥିକ ସହାୟତା ପ୍ରଦାନ ପାଇଁ ସହଜ ଋଣ ଉପଲବ୍ଧ କରାଇବା ଉଦ୍ଦେଶ୍ୟରେ କେନ୍ଦ୍ର ସରକାରଙ୍କର ଆହ୍ୱାନ କ୍ରମେ ସମଗ୍ର ଦେଶରେ ଆରମ୍ଭ ହୋଇଛି ଏମଏସଏମଇ କ୍ରେଡିଟ୍ ଆଉଟ୍‌ରିଚ୍ ପ୍ରୋଗ୍ରାମ। ଏଥିରେ ନୂତନ ଆଗ୍ରହୀ ଉଦ୍ୟମୀ ତଥା ପୂର୍ବରୁ କାର୍ଯ୍ୟରତ ଉଦ୍ୟୋଗୀମାନଙ୍କୁ ବ୍ୟବସାୟ ଆରମ୍ଭ ଅଥବା ବିସ୍ତାର ପାଇଁ ଆବଶ୍ୟକୀୟ ଋଣ ଆବେଦନ ଏବଂ ଆବଣ୍ଟନ ପ୍ରକ୍ରିୟାକୁ ସରଳୀକୃତ କରାଯାଇ ହିତାଧିକାରୀମାନଙ୍କୁ ତୁରନ୍ତ ଅନୁମୋଦନ ପତ୍ର ବଣ୍ଟନ କରାଯାଉଛି। ଏହି କ୍ରମରେ ସେଂଟ୍ରାଲ ବ୍ୟାଙ୍କ ଅଫ ଇଣ୍ଡିଆର ବାଲେଶ୍ୱର ଶାଖା ପକ୍ଷରୁ ଅନୁରୂପ ଏମଏସଏମଇ କ୍ରେଡିଟ୍ ଆଉଟ୍‌ରିଚ୍ ପ୍ରୋଗ୍ରାମ ସହରର ବ୍ରିଟ୍ କଲ୍ୟାଣ ମଣ୍ଡପଠାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବାଲେଶ୍ୱର ପୌରପାଳିକାର କୋଅର୍ଡିନେଟିଂ ଅଫିସର ସାବିତ୍ରୀ ମିଶ୍ର ଏବଂ ମିଶନ ମ୍ୟାନେଜର ଶଶିକାନ୍ତ ଘଡ଼େଇ ବରେଣ୍ୟ ଅତିଥି ଭାବେ ଯୋଗଦେଇ ଛୋଟ ଏବଂ ମଧ୍ୟମ ବ୍ୟବସାୟୀଙ୍କର ଏହିଭଳି କାର୍ଯ୍ୟକ୍ରମ ବରଦାନ ସଦୃଶ ବୋଲି ମତ ଦେଇଥିଲେ।
ଯେଉଁମାନେ ଆମର ଛୋଟ ଛୋଟ ବେପାର କରୁଛନ୍ତି, ସେମାନଙ୍କୁ କେମିତି ଛୋଟ ଛୋଟ ଉଦ୍ୟୋଗପତି ତିଆରି କରିବା ପାଇଁ ଏଇ ଏମ୍ଏସ୍ଏମ୍ଇର ଉଦ୍ଦେଶ୍ୟ ରହୁଛି। ଯେଉଁମାନେ ଛୋଟ ଛୋଟ ବେପାର ବାଣିଜ୍ୟ କରୁଛନ୍ତି, ଧରନ୍ତୁ ଆମେ ମ୍ୟୁନିସିପାଲିଟି ଅଧୀନରେ ପାଖାପାଖି ଆମର ଗୋଟେ ପିଏମ୍ ସ୍ୱନିଧି ଯୋଜନା ଅଛି। ଯେଉଁମାନେ ଉଠା ଦୋକାନୀ ଅଛନ୍ତି, ସେମାନଙ୍କୁ ଏ ବ୍ୟାଙ୍କରମାନଙ୍କ ଜରିଆରେ ପ୍ରଥମ 15,000, ପୁଣି 25,000 ଏବଂ 50,000, ତିନି ଥର କାଟାଗୋରୀ ତାକୁ ଲୋନ୍ ଦିଆଯାଉଛି। ସେମାନେ ସୁଝି ଦେଲା ପରେ ତାଙ୍କୁ ଗୋଟେ କ୍ରେଡିଟ୍ କାର୍ଡର ସୁବିଧା ଦେଉଛି, ଯୋଉଟାକି ଗୋଟେ ଆମେ କ୍ରେଡିଟ୍ କାର୍ଡ ଭାବୁଥିଲେ ଯେତେବେଳେ ଗୋଟେ ବଡ଼ ବଡ଼ ଲୋକମାନେ କ୍ରେଡିଟ୍ କାର୍ଡ ଧରିବେ, କିନ୍ତୁ ଏବେ ରିସେଣ୍ଟଲି ଆମେ ପ୍ରୋଗ୍ରାମ କରିସାରିଲୁ, ସେଥିରେ ସମସ୍ତଙ୍କୁ ଗୋଟେ କ୍ରେଡିଟ୍ କାର୍ଡ ଦିଆଗଲା, ଯୋଉଠି ସେମାନେ 30,000 ଟ୍ରାଞ୍ଜାକ୍ସନ କରିପାରିବେ। ଆଉ ଅର୍ଥ ହେଉଛି, ଏ ସବୁର ମୂଳର କାରଣ ହେଉଛି ବା ମୂଳଦୁଆ ତିଆରି କରିବା ଲୋକ ହେଉଛନ୍ତି ବ୍ୟାଙ୍କର। ବିନା ଫାଇନାନ୍ସରେ ଏ ଜିନିଷ ସମ୍ଭବ ହେବ ନାହିଁ। ତେଣୁ ସରକାର ବିକଳ୍ପ ହିସାବରେ ବ୍ୟାଙ୍କରମାନଙ୍କୁ ହିଁ, ସରକାର କାମ ଚଲେଇଛନ୍ତି, କିନ୍ତୁ ବ୍ୟାଙ୍କର୍ସ ମାନେ ହିଁ ଏହାର ହିତାଧିକାରୀ ପାଖରେ ପହଞ୍ଚି ପାରିବ। ସେଥିପାଇଁ ଏମ୍ଏସ୍ଏମ୍ଇ ବା କ୍ଷୁଦ୍ର, କୁଟୀର ଏବଂ ମଧ୍ୟମ ଏ ଉଦ୍ୟୋଗପତି ତିଆରି କରିବା ଉଦ୍ଦେଶ୍ୟ ରହୁଛି ଏଇମାନଙ୍କର ମୁଖ୍ୟ ଧାରାକୁ ବା ସଚଳ ଧାରାରେ ପହଞ୍ଚାଇବା ପାଇଁ ହେଲେ ସେମାନେ କାର୍ଯ୍ୟ ଏଇ ବ୍ୟାଙ୍କର ମାନେ ହିଁ କରିପାରିବେ ଏବଂ ସେ ସବୁ ବ୍ୟାଙ୍କରମାନଙ୍କୁ ପହଞ୍ଚିବା ପାଇଁ ବା ତାଙ୍କୁ ସବୁ ଲିଡ଼ିଂ କରିବା ପାଇଁ ଯେଉଁ ସଂସ୍ଥାକୁ ସେ ବାଛିଛନ୍ତି, ସେ ହେଉଛନ୍ତି ସେଂଟ୍ରାଲ ବ୍ୟାଙ୍କ।
ଆର୍ଥିକ ସ୍ଥିତି ଦୃଷ୍ଟିକୋଣରୁ ବହୁ ବ୍ୟବସାୟୀ ନିଜ ବ୍ୟବସାୟ ବୃଦ୍ଧି ପାଇଁ ନାନାଦି ସମସ୍ୟାର ସମ୍ମୁଖୀନ ହେଉଥିବା ବେଳେ କେନ୍ଦ୍ର ସରକାରଙ୍କର ଉଦ୍ୟମରେ କମ୍ ସୁଧରେ ସମସ୍ତଙ୍କ ପାଇଁ ଋଣ ପାଇବା ସମ୍ଭବ ବୋଲି ସେମାନେ ଆଶା ପ୍ରକାଶ କରିଥିଲେ।
50 ଲାକ୍ସ ଆଗରୁ ଥିଲା 25 ଲାକ୍ସ, ତ ଏବେ 50 ଲାକ୍ସ ହେଇଯାଇଛି। ତ ତାର 35% ସବସିଡି, ତ ନ୍ୟୁ ଭର୍ସନ ଏବେ ଆସିଛି। ତ ଏଇଟା ହେଉଛି ପିଓରଲି ଡିଆଇସି ରିଲେଟେଡ୍ କାମ। ତ ଗୋଟେ ଏଣ୍ଟରପ୍ରିନର ତାର ରେଜିଷ୍ଟ୍ରେସନ କଲା ପରେ ଡିଆଇ ତାର ଅନଲାଇନରେ ସେ ଆପ୍ଲାଏ କରିବ। ତ ଆପ୍ଲାଏ କଲା ପରେ ତାର ସିଲେକ୍ସନ ଯେଉଁ ପ୍ରୋସିଡ଼ିଓର ହେବା କଥା ହେବ। ଦେନ୍ ପିଏମ୍ଇଜିପି ଲୋନ୍ ଡିଆଇସି ସିଲେକ୍ଟ କଲା ପରେ ବ୍ୟାଙ୍କକୁ ସେ ଲୋନ୍ ରେକମେଣ୍ଡ କରିବ। ବ୍ୟାଙ୍କ ତାର ଷ୍ଟାବିଲିଟି ଦେଖିକି ବା ତାର ସ୍ଥିତି ଦେଖିକିରି ଜଣେ ଏଣ୍ଟରପ୍ରେନର ତାକୁ ଲୋନ୍ ଦେବେ ଜଣେ ବ୍ୟବସାୟ ଆରମ୍ଭ କରିବା ପାଇଁ। ତାର ମଧ୍ୟ ସବସିଡି ଅଛି। ବେଷ୍ଟ ଏଣ୍ଟରପ୍ରେନରସିପ୍, ଯେଉଁ ବେଷ୍ଟ ଏଣ୍ଟରପ୍ରେନରସିପ୍ ପାଇଁ ତ ପିଏମ୍ଇଜିପି ହେଉଛି ସବୁଠାରୁ ଏକ ଭଲ ସ୍କିମ୍, ଯେଉଁଟାକି ବ୍ୟାଙ୍କ ମାଧ୍ୟମରେ ହେବ। ସେଥିପାଇଁ ବ୍ୟାଙ୍କ ମାନଙ୍କୁ ବେଶୀ ଫ୍ୟାସିଲିଟେଟ୍ କରାହେଉଛି।
ସେଂଟ୍ରାଲ ବ୍ୟାଙ୍କ ଅଫ ଇଣ୍ଡିଆର ଭୁବନେଶ୍ୱରସ୍ଥିତ କ୍ଷେତ୍ରୀୟ କାର୍ଯ୍ୟାଳୟର ଅବସ୍ଥାପିତ ଡେପୁଟି ରିଜିଓନାଲ ମ୍ୟାନେଜର ସୁରେଶ ଚନ୍ଦ୍ରା ଏହି କାର୍ଯ୍ୟକ୍ରମରେ ଯୋଗଦେଇ କ୍ରେଡିଟ୍ ଆଉଟ୍‌ରିଚ୍ ପ୍ରୋଗ୍ରାମର ଆବଶ୍ୟକତା ଏବଂ ଉପାଦେୟତା ସମ୍ପର୍କରେ ଆଲୋକପାତ କରିଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆହ୍ୱାନ କ୍ରମେ ବିକଶିତ ଭାରତ ଲକ୍ଷ୍ୟ ସାଧନ ପାଇଁ ତୃଣମୂଳ ସ୍ତରର ଉଦ୍ୟମୀମାନଙ୍କୁ ସଶକ୍ତ କରିବା ଏହିଭଳି କାର୍ଯ୍ୟକ୍ରମର ମୂଳ ଉଦ୍ଦେଶ୍ୟ। PMEGP, cent hotel, cent textile, cent GST, cent business, cent CACS, cent Sanjeevani ପ୍ରଭୃତି ଯୋଜନାରେ ଅତ୍ୟନ୍ତ ସହଜସାଧ୍ୟ ଋଣ ବ୍ୟବସ୍ଥାର ଲାଭ ନେଇ ପ୍ରତ୍ୟେକ ଉଦ୍ୟୋଗୀ ସଫଳତାର ସହ ଆଗକୁ ବଢ଼ିବାକୁ ଶ୍ରୀ ଚନ୍ଦ୍ରା ସମସ୍ତଙ୍କୁ ଆହ୍ୱାନ ଦେଇଥିଲେ।
ये सर एमएसएमई आउटरीच प्रोग्राम ये है कि अभी जो हमारा बैंक गवर्नमेंट का विजन है कि 2047 तक विकसित भारत, सशक्त भारत बनाने के लिए है। उसी क्रम में हमारे एमडी एंड सीईओ सर ने प्रोग्राम चलाया है कि हम लोग सभी एंटरप्रेन्योर के डोर स्टेप तक पहुँचे और उनको फाइनेंस करें, जिससे कि हमारी इकोनॉमी बूस्ट हो और लोगों का इनकम बढ़े।
इस प्रोग्राम में हम अपने छोटे कस्टमर से लेके बड़े कस्टमर तक सभी के लिए लोन प्रोवाइड कराते हैं। जैसे हमारी कुछ टेलर मेड स्कीम है, जैसे सैंड संजीवनी के अंदर सैंड होटल है, सैंड व्यवसाय है, सैंड मॉर्गेज है, इस तरीके की स्कीम हम देते हैं। और इवन गवर्नमेंट स्पॉन्सर्ड स्कीम में PMJAY, मुद्रा, PMFME में भी हम लोग लोन देते हैं। बेनिफिट ये है कि लोगों का जो है डेवलपमेंट होगा, उनका इनकम बढ़ेगा और देश का विकास होगा। हाँ, इंडस्ट्री सेगमेंट में भी हम लोग एलॉय इंडस्ट्रीज़ वगैरह को सबको देते हैं, क्योंकि आज का बेस ये है कि अगर एमएसएमई ग्रोथ कर रहा है किसी भी देश का तो इकोनॉमी ग्रोथ कर रही है, इकोनॉमी ग्रोथ कर रही है तो बट नेचुरल उसके देश के नागरिकों का इनकम बढ़ रहा है। सेंट्रल बैंक का ऑब्जेक्टिव ये है कि हमारे देश का विकास हो, क्योंकि हम कमिटमेंट हमारा है कि अब देश के विकास में हम लोग भागीदार रहें।
ଭୁବନେଶ୍ୱରର କ୍ଷେତ୍ରୀୟ କାର୍ଯ୍ୟାଳୟର ଚିଫ୍ ମ୍ୟାନେଜର ଶରତ ଚନ୍ଦ୍ର ମହାପାତ୍ର ଏହି କାର୍ଯ୍ୟକ୍ରମରେ ଯୋଗଦେଇ ସମଗ୍ର ରାଜ୍ୟରେ ଚାଲିଥିବା କ୍ରେଡିଟ୍ ଆଉଟରିଚ୍ ପ୍ରୋଗ୍ରାମ ସମ୍ପର୍କରେ ଆଲୋଚନା କରିଥିଲେ। କଟକ ଏବଂ ବାଲେଶ୍ୱର କ୍ଲଷ୍ଟରରେ ଏକକାଳୀନ ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଗୋଟିଏ ଦିନରେ ମୋଟ 125 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଋଣ ପ୍ରଦାନ କରାଯାଉଥିବା ସେ ସୂଚନା ଦେଇଥିଲେ।
ଇଏ ବର୍ତ୍ତମାନ ଯେଉଁ ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଯେଉଁ ଉଦ୍ଦେଶ୍ୟ, ଯେଉଁ ବିକଶିତ ଭାରତ ଯେଉଁ କରିବାକୁ ତାଙ୍କୁ ଯେଉଁ ରଖିଛନ୍ତି, ସେଥିରେ ଆମ ସେଂଟ୍ରାଲ ବ୍ୟାଙ୍କ ଏକ ମହତ୍ତ୍ୱପୂର୍ଣ୍ଣ ଯୋଗଦାନ ଦେବ। ଆମର ଯେଉଁ ନୂଆ MD CEO Shri Kalyan Kumar ସାର୍ଙ୍କର ଉପଦେଶ ଅନୁସାରେ, ତାଙ୍କର ଆଗ୍ରହ ଅନୁସାରେ ଆଜି ପୁରା ଭାରତବ୍ୟାପୀ ଆମର ପର୍ଟିକୁଲାର ଏମଏସଏମଇ ଉପରେ କ୍ରେଡ଼ିଟ୍ ଆଉଟରିଚ୍ ପ୍ରୋଗ୍ରାମ ହେଉଛି, ଯେଉଁଥିରେ ବିଭିନ୍ନ ବିଭିନ୍ନ ସେଗମେଣ୍ଟରେ ପ୍ରତି ସେକ୍ଟରରେ ସମସ୍ତଙ୍କ ପାଇଁ ଆମେ ଋଣର ପ୍ରାବଧାନ ରଖିଛୁ। ଲିମିଟ୍ ତା'ର ଅନଲିମିଟେଡ଼, ମିନିମମ୍ 100 କୋଟି ପର୍ଯ୍ୟନ୍ତ ଆମେ ମଧ୍ୟ ଯାଉଛୁ। ଏଠି ଓଡ଼ିଶାରେ ଆମର ଆଜି ଦୁଇଟା ଜାଗାରେ ହେଉଛି, ଏଠି ବାଲେଶ୍ୱର ଗୋଟେ କ୍ଲଷ୍ଟର ଆଉ ଗୋଟେ କଟକରେ ଗୋଟେ କ୍ଲଷ୍ଟର। ଏଇଭଳି ପ୍ରତ୍ୟେକ ଦେଶବ୍ୟାପୀ ଆମର ଆଜି ଚାଲିଛି। ଏଇଭଳି ଅନ୍ୟାନ୍ୟ ସବୁ ସେକ୍ଟର ବି ଆମେ ବି ଦେଉଛୁ। ଆଉ ପ୍ରତ୍ୟେକ ସେକ୍ଟର ମାନେ ଏମଏସଏମଇର ଛୋଟଠୁ ଆରମ୍ଭ କରି ବଡ଼ ପର୍ଯ୍ୟନ୍ତ ପ୍ରତ୍ୟେକ ସେକ୍ଟର ପାଇଁ ଅଲଗା ଅଲଗା ଆମର ସ୍କିମ୍ ଲାଗି ଅଛି। କ୍ଲାଏଣ୍ଟ ତ ଆମେ ଯେଉଁ ଏକ୍ଜିଷ୍ଟିଂ କଷ୍ଟମର ଥ୍ରୁରେ କି ବାହାରୁ ଯେଉଁ ସୋର୍ସେସ୍ ଆମ ମ୍ୟାନେଜର ଯେଉଁ ବାହାରେ ଯାଉଛନ୍ତି, ତାଙ୍କୁ ଯେଉଁଠି ସୁଇଟେବୁଲ୍ ମିଳୁଛି ସମସ୍ତେ। ତା ଛଡ଼ା ଯେକୌଣସି କଷ୍ଟମର ଆମ ବ୍ରାଞ୍ଚକୁ ଆପ୍ରୋଚ୍ କରିପାରିବ, ଏଠିକି ଆସିପାରିବ, କୌଣସି ଅସୁବିଧା ନାହିଁ। ମ୍ୟାନେଜର ସବୁ ଫ୍ୟାସିଲିଟ୍ କରିଦେବ। ତାଙ୍କର କି ଉଦ୍ଦେଶ୍ୟ କ'ଣ, କେଉଁ ସ୍କିମ୍ ସେ ନେଉଛନ୍ତି, ବ୍ୟାଙ୍କ ହିଁ ଡିସାଇଡ଼୍ କରି ତାଙ୍କୁ କହିଦେଇପାରିବ କେତେ ରେଟ୍ ଅଫ୍ ଇଣ୍ଟରେଷ୍ଟ, କେମିତି ପ୍ରୋସିଜିଓର କ'ଣ। ଆଗ ଭଳିଆ କୌଣସି ଅସୁବିଧା ନାହିଁ। ପ୍ରତ୍ୟେକ କଷ୍ଟମର ଇଜିଲି ଆପ୍ରୋଚେବୁଲ୍। ତା ଛଡ଼ା ଆମର ରିଜନାଲ୍ ଅଫିସ୍ ଅଛି, ସେଣ୍ଟ୍ରାଲ ଅଫିସ୍ ଅଛି, ହେଲ୍ପଲାଇନ୍ ନମ୍ବର ଅଛି। କୌଣସି ଗୋଟେ ଜାଗାରେ ଗୋଟେ କ୍ୱେରି ରେଜ୍ କଲେ ବି ଆମ ସେଣ୍ଟ୍ରାଲ ଅଫିସରୁ ଅଟୋମେଟିକ୍ ଆପଣଙ୍କ ପାଖରେ ଆମର ମ୍ୟାନେଜର ଯାଇକି ପହଞ୍ଚିଯିବ। ଭେରି ନେକ୍ସଟ ଡେ ଆପଣଙ୍କ ପାଖରେ ପହଞ୍ଚିବ। ଆପଣ ସମସ୍ତ ଅସୁବିଧାର ସମ୍ମୁଖୀନ ଯାହା ବି ଥିବ ଆମେ ସମାଧାନ କରିବୁ। ବହୁତ ସରଳୀକୃତ ହେଇଯାଇଛି ବର୍ତ୍ତମାନ। ବର୍ତ୍ତମାନ ଆମେ ଆହୁରି ଆଗ୍ରେସିଭଲି ଲୋକମାନଙ୍କ କଷ୍ଟମର ସର୍ଭିସ୍ ଉପରେ ବେଶୀ ବିଶେଷ ଧ୍ୟାନ ଦେଉଛୁ। ଲୋକମାନଙ୍କର କୌଣସି ସୁବିଧା ଅସୁବିଧା ସବୁ ପ୍ରତି ମୁହୂର୍ତ୍ତରେ ସମାଧାନ ପାଇଁ ଆମର ସ୍ୱତନ୍ତ୍ର ପ୍ରକୋଷ୍ଠ ରହିଛି। କୌଣସି ଅସୁବିଧା ହେବାର ସମ୍ମୁଖୀନ ହେବାର ପ୍ରଶ୍ନ ହିଁ ନାହିଁ। ଯିଏ ବି ଆଗ୍ରହୀ ସମସ୍ତେ ଆସନ୍ତୁ ଆମ ସେଂଟ୍ରାଲ ବ୍ୟାଙ୍କ ମାଧ୍ୟମରେ। ଆପଣ ଗ୍ରୋ କରିବେ, ଆପଣଙ୍କ ଥ୍ରୁରେ ଆମେ ବି କିଛି ଆଗକୁ ବଢ଼ିବୁ, ଯାହାଦ୍ୱାରା ଦେଶର ଅବଦାନ, ଦେଶ ପ୍ରତି ଆମର ବି କଣ୍ଟ୍ରିବ୍ୟୁସନ୍ ରହିବ, ଆମ ନାଁ ବି ରହିବ। ଏତିକି ଅନୁରୋଧ, ସମସ୍ତେ ଆମ ସହ ଯୋଗାଯୋଗ କରନ୍ତୁ। ପ୍ରତ୍ୟେକ ସ୍କିମ୍ ପାଇଁ ଆମେ ରଖିଛୁ।
ବାଲେଶ୍ୱର ଶାଖା ପରିଚାଳିକା ରିମି ପାଲ ଏଥିରେ ପୌରୋହିତ୍ୟ କରିବା ସହିତ ଏମଏସଏମଇ ମାନଙ୍କ ପାଇଁ ଋଣ ଆବେଦନର ସହଜସାଧ୍ୟ ପ୍ରକ୍ରିୟା ସମ୍ପର୍କରେ ଆଲୋକପାତ କରିଥିଲେ। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ବାଲେଶ୍ୱର ଜିଲ୍ଲାର 7 ଗୋଟି ଶାଖାରେ 50 ଜଣ ଆବେଦନକାରୀଙ୍କୁ 20 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଋଣ ପ୍ରଦାନ କରାଯାଇଥିବା ସେ ସୂଚନା ଦେଇଥିଲେ।
एक्चुअली हम लोगों का जो आज एमएसएमई क्रेडिट आउटरीच कैंपेन जो चल रहा है, ये प्रोग्राम ऑल इंडिया बेसिस में सेंट्रल बैंक में ये प्रोग्राम हो रहा है। बालेश्वर डिस्ट्रिक्ट में हम लोगों को जितना ब्रांचेस है, तो हम लोगों का जो सैंक्शन हुआ है इस क्रेडिट आउटरीच प्रोग्राम में अप्रॉक्सीमेट 220 करोड़। और इसमें हम लोगों का जो कस्टमर जो हम लोग सिलेक्ट किया है वो एकदम ग्राउंड लेवल से जो छोटा काम करते हैं, आर्टिसियंस जो हाथ का जो मैन्युफैक्चरिंग छोटा छोटा चीज़ का करते हैं, सर्विस प्रोवाइड करते हैं, ट्रेडिंग करते हैं, इन लोगों से पकड़ के बहुत सारा टाइप का स्कीम्स है जो सेंट्रल बैंक ऑफ इंडिया में है। तो इसमें होटल का है, दुकान के लिए है, हॉस्पिटल के लिए है और जितना भी एमएसएमई सेक्टर में है सब में इसमें लोन का सुविधा है। और नेशन वाइड एक्चुअली एमएसएमई ऐसा ही सेक्टर जिसमें growth, country development, economic development, nation development का सबसे बड़ा चांसेस है। एज ए बैंकर हम लोग भी चाहते हैं ब्रांच इंडिया का डेवलपमेंट के लिए हम लोग कुछ करें।
अच्छा, इस जो बात जो है ना, ये जो घुमाने के बात है, ये अभी ज़माना थोड़ा चेंज हुआ है। क्या है, इसमें कुछ पर्टिकुलर हम लोगों को कुछ प्रोसीड्योर्स रहता है, सर्कुलर रहता है, उसमें जितना भी रहता है, मतलब जितना डॉक्यूमेंट्स रहता है उतना ही हम लोगों को सर जस्ट लेना पड़ता है। और कुछ बेसिक चीज़ है जैसा कि सिविल वगैरह ये सब कुछ ठीक रहना चाहिए होता है, तो उसमें ठीक रहेगा तो लोन वगैरह मिलने में अभी उतना कुछ क्रिटिकल सिचुएशन अभी नहीं है। अगर कस्टमर एलिजिबल है तो उसको तुरंत ही लोन मिल सकता है। हम लोगों का जो आज बालेश्वर डिस्ट्रिक्ट में और 2-3 ब्रांच मिला के टोटल 7 ब्रांच मिला के हम लोगों का आज जो क्रेडिट आउटरीच प्रोग्राम हो रहा है, इसमें अप्रॉक्सीमेट 50 लोन सैंक्शन हुआ है नंबर ऑफ़ अकाउंट्स में, and number of amount, total amount sanction amount approximate 20 crore। लोग उनको यही बोलना चाह रहे हैं क्या आप लोग जो बिजनेस कर रहे हैं उसमें सेंट्रल बैंक में आप लोग खाता खोलिए और सेंट्रल बैंक रेडी है आप सबको लोन देने के लिए।
ସେଂଟ୍ରାଲ ବ୍ୟାଙ୍କ ଅଫ ଇଣ୍ଡିଆ ବାଲେଶ୍ୱର ଶାଖାର ଏଗ୍ରିକଲଚର ଫାଇନାନ୍ସ ଅଫିସର ଶୁଭ୍ରା ପଟ୍ଟନାୟକ କାର୍ଯ୍ୟକ୍ରମରେ ସ୍ୱାଗତ ଭାଷଣ ଦେଇଥିବା ବେଳେ ଜଳେଶ୍ୱର ବ୍ରାଞ୍ଚ ଆସିଷ୍ଟାଣ୍ଟ ମ୍ୟାନେଜର ରମୋଲା ବେହେରା ମଞ୍ଚ ପରିଚାଳନା କରିଥିଲେ। ଏହି ଅବସରରେ ଅତିଥିମାନେ ହିତାଧିକାରୀମାନଙ୍କୁ ଋଣ ଅନୁମୋଦନ ପତ୍ର ବଣ୍ଟନ କରିଥିଲେ। ଆସିଷ୍ଟାଣ୍ଟ ବ୍ରାଞ୍ଚ ମ୍ୟାନେଜର ଦିଲ୍ଲୀପ ଦୀକ୍ଷିତ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। Assistant branch manager Gayadhar Behera, customer service associate Subrata Kumar Sahu, Nivedita Barik ଏବଂ ସୁପ୍ରଭା ସିଂ, ବ୍ୟାଙ୍କ ମିତ୍ର ସନ୍ଧ୍ୟାରାଣୀ ବେହେରା ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ।